ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା, ମୁଁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟର ଚ୍ୟାନେଲ୍ ରୁପ୍ସା ଓଡ଼ିଆ ଚ୍ୟାନେଲରେ। ମୁଁ ଆଜି ସେୟାର କରିବି ଗୋଟେ ପ୍ରଡ଼କ୍ଟ, ଯେଉଁଟାକି ବ୍ୟୁଟି ଉପରେ ରିଲେଟେଡ଼ ଅଛି ଆଉ ଯେଉଁଟା ଆମେ ଫେସ୍ରେ ଆପ୍ଲାଏ କରିବା। ଆଉ ସେ ପ୍ରଡ଼କ୍ଟ ଆପଣଙ୍କ ଫେସ୍ରେ କେମିତି ଆପ୍ଲାଏ କରିବେ ଆଉ ତାର ବେନିଫିଟ୍ ସବୁ ଡିଟେଲ୍ ଏ ଭିଡ଼ିଓରେ ମୁଁ ଆଣିବି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ। ଆଉ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଏମିତି ନୂଆ ନୂଆ ଭିଡ଼ିଓ ପାଇଁ ମାନେ ଶୀଘ୍ର ପହଞ୍ଚିଯିବ ଆପଣମାନଙ୍କ ପାଖକୁ ନୂଆ ନୂଆ ଭିଡ଼ିଓ, ଯଦି ଅଲ୍ ନୋଟିଫିକେସନ୍କୁ ଅନ୍ କରିଥିବେ। ଆଉ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖିବେ, ଯେଉଁଟାକି ସେ ପ୍ରଡ଼କ୍ଟ ରିଲେଟେଡ଼ ଯାହା ବି କନଫ୍ୟୁଜ୍ ଅଛି, ସବୁ ଆପଣମାନେ ତାର ସେଇ ପ୍ରଡ଼କ୍ଟ ରିଲେଟେଡ଼ ସବୁ କିଛି ଜାଣିପାରିବେ। ଆଉ ଯଦି ଆପଣମାନେ ମୋତେ ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି କି ଫେସବୁକ୍ରେ ଫଲୋ କରିନାହାନ୍ତି, ରୁଷା ଓଡ଼ିଆ ଚ୍ୟାନେଲକୁ ଯାଇକି ପ୍ଲିଜ୍ ଯାଇକି ଫଲୋ କରିଦିଅନ୍ତୁ। ଆଉ ଟ୍ୱିଟରରେ ଯିଏ ଫଲୋ କରିନାହାନ୍ତି, ରୁପ୍ସା ଓଡ଼ିଆ ଚ୍ୟାନେଲ, ସରି, ରୁପ୍ସା ପଣ୍ଡାରେ ଫଲୋ କରିଦିଅନ୍ତୁ। ଆଉ ବେଶୀ କିଛି କହୁନି, ଚାଲନ୍ତୁ ଆମର ସେ ପ୍ରଡ଼କ୍ଟ ରିଲେଟେଡ଼ କ'ଣ ସବୁ କନଫ୍ୟୁଜ୍।
ହାଏ ଫ୍ରେଣ୍ଡସ୍, ମୁଁ ଆଜି ସେୟାର କରୁଛି Everyuth Natural Glow Orange Peel Off Mask, ଯେଉଁଟାକି ଗୋଟେ ହୋମ୍ ଫେସିଆଲ୍ ରୂପେ କାମ କରେ। ଆଉ ମୁଁ ଯେଉଁଟା ଦେଖାଉଛି ନା, ସିଏ ହେଲା 50 ଗ୍ରାମ ଆଉ ତା'ର MRP ଅଛି 95 ରୁପିଜ୍। ୟାର ବହୁତ ବେନିଫିଟ୍ ଥାଏ। ଆମ ସ୍କିନ୍, ଆମ ଫେସ୍କୁ ବହୁତ କ୍ଲିନ୍ କରିକି ରଖେ। ସ୍କିନ୍ର ଯେତିକି ଡଲ୍, ମାନେ ଡଲନେସ୍ ତାକୁ ଦୂର କରେ। Peels away dirt, grime and bacteria from within the skin pores to clean the skin and helps fight tanning. ଆଉ ବ୍ଲଡ଼ ସାର୍କୁଲେସନ୍କୁ ମଧ୍ୟ ସେ ଠିକ୍, ମାନେ ଫେସ୍ର ବ୍ଲଡ଼, ଯେତିକି ବ୍ଲଡ଼ ଅଛି ତାକୁ ସାର୍କୁଲେସନ୍ କରିକି ରଖେ, ମାନେ ଅକ୍ସିଜେନ୍ ପ୍ରୋଭାଇଡ଼ କରେ। ଆଉ ସ୍କିନ୍ ଟୋନ୍କୁ ମଧ୍ୟ ସେ ଆମ ସ୍କିନ୍କୁ ଟୋନ୍ କରିକି ରଖେ, ସ୍କିନ୍ର ମଇଶ୍ଚରାଇଜରକୁ ଷ୍ଟୋରେଜ୍ କରିକି ରଖେ। ଗୋଟେ ନ୍ୟାଚୁରାଲ୍ ହେଲ୍ଦି ଭାବେ ସେ କାମ କରେ। ଆଉ ସ୍କିନ୍ କ୍ଲିନ୍ଜ, ମାନେ କ୍ଲିନ୍ଜ କରିକି ରଖେ ଆଉ ମଇଶ୍ଚରାଇଜର୍ କରିକି ରଖେ। ସବୁ ଆମ ଶେଷରେ କହିବାକୁ ଗଲେ ଗୋଟେ ହେଲ୍ଦି, ମାନେ ସ୍କିନ୍, ଗୋଟେ ହେଲ୍ଦି ସ୍କିନ୍ ଭାବେ ଆମକୁ କାମ କରେ। ଆଉ ବେଶୀ କିଛି ଯଦି ଜାଣିବାକୁ ଚାହୁଁଛନ୍ତି, ମୁଁ ଗୋଟେ ସ୍କ୍ରିନ୍ରେ ଦେଇଦେଇଛି, ତାକୁ ପଢ଼ିକି ମଧ୍ୟ ଆପଣ ଜାଣିପାରିବେ। ଆଉ ମୁଁ ଆଜି ସେୟାର କରିବି ଏଇଟା କେମିତି ଆମେ ୟୁଜ୍ କରିବା ଆଉ ତା'ର ଆପ୍ଲାଏ କେମିତି କରିବା, ତାକୁ କେମିତି ରିମୁଭ୍ କରିବା, ସବୁ ୟାର ମୁଁ ଡିଟେଲ୍ ସେୟାର କରୁଛି। ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖିବେ ତ ସିଓର ଜାଣିପାରିବେ ମୁଁ ଏଇଟା କେମିତି ୟୁଜ୍ ହେବ। ଆଉ ୟାକୁ ନା ଏଇଠି ଏଥିରେ ଲେଖା ହେଇଛି 15 ଟୁ 20 ମିନିଟ୍ସ ରଖିବାକୁ। ବିଲକୁଲ ବି ଏଇଟା ଠିକ୍ ନୁହଁ। 15-20 ମିନିଟ୍ ଭିତରେ ଏଇଟା ବିଲକୁଲ ବି ମାନେ ଡ୍ରାଏ ହେଉନି। ୟାକୁ ମିନିମମ୍ 30 ମିନିଟ୍ ରଖିଲେ ଯାଇକି ଏଇଟା ଡ୍ରାଏ ହେଉଛି ଆଉ ତାକୁ ମାନେ ଅତି ସହଜରେ ମାନେ ରିମୁଭ୍ କରିବାରେ ମଧ୍ୟ ସାହାଯ୍ୟ କରୁଛି। ସେଥିପାଇଁ ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ଯାଏଁ ଦେଖନ୍ତୁ, ତାହେଲେ ଜାଣିପାରିବେ ଆପଣମାନେ କେମିତି ୟାକୁ ଆପ୍ଲାଏ କରିବେ ଆଉ କେମିତି ତାକୁ ରିମୁଭ୍ କରିବେ ଆଉ କେମିତି ୟାକୁ ୟୁଜ୍ କରିବା। ସବୁକିଛି ମୁଁ ଏଥିରେ ଡିଟେଲ୍ କହିବି। ବିନା ସ୍କିପ୍ ନ କରିକି ଆପଣମାନେ ସିଓର ଦେଖନ୍ତୁ, ଲାଷ୍ଟ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଚାଲନ୍ତୁ, ଆମେ ମୋ ମୁହଁରେ ୟାକୁ ଆପ୍ଲାଏ କରିକି ଦେଖାଉଛି। ଦେଖନ୍ତୁ, ମୁଁ ଏଇଠି Everyuth Natural Glow Orange Peel Off Mask ଗୋଟେ ନେଉଛି ଆଉ ଫେସ୍କୁ ଭଲସେ କ୍ଲିନ୍ କରୁଛି। ମାନେ ନର୍ମାଲ୍ ପାଣିରେ ହିଁ ଫେସ୍କୁ ଯେତିକି ମାନେ କ୍ଲିନ୍ ଭଲସେ କରିବା ଆଉ ତାକୁ ଡ୍ରାଏ କରିବା ଫେସ୍କୁ, ତାପରେ ଆକୁ ଆମେ ଆପ୍ଲାଏ କରିବା। ଆମର ଟିପ୍ ଦ୍ୱାରା ଭଲସେ ଆପ୍ଲାଏ କରିବା ଆଉ ଆଇସ୍ ଆଉ ମାଉଥକୁ ଛାଡ଼ିକି ଚାରିଆଡ଼େ ଆମେ ଆପ୍ଲାଏ କରିବା। ଆଉ ଆମର ଆଇବ୍ରୋକୁ ମଧ୍ୟ ଛାଡ଼ିକି ତାକୁ ଆପ୍ଲାଏ କରିବା। ୟାକୁ ନା ଏଇଟା ଲେଖା ହେଇଛି, ୟାକୁ ଥିନ୍ ଆପ୍ଲାଏ କରିଲେ ବିଲକୁଲ ବି ହେବନି। ୟାକୁ ଥିକ୍ ଭାବେ ଆପ୍ଲାଏ କରିବା, ଯେଉଁଟାକି ଆମେ ୟାକୁ ରିମୁଭ୍ କରିପାରିବେ ବହୁତ ମାନେ ଭଲସେ ୟାକୁ ରିମୁଭ୍ ହେବ। ଆଉ ଆମର ଏଥିରେ ଲେଖା ହେଇଛି ଯେ ଆମର ଯେତିକି ଆମର ଫେସ୍ର ହେୟାର୍ ଅଛି ନା, ସ୍ମଲ୍ ହେୟାର୍ ଗୁଡ଼ିକ ସବୁ, ତାକୁ ବି ମାନେ ସେ ୟାକୁ ରିମୁଭ୍ କରେ। କିନ୍ତୁ ଏଇଟା ବିଲକୁଲ ବି ନୁହଁ, ସେ ବିଲକୁଲ ବି ରିମୁଭ୍ କରେନି। ହଁ, ଏଇଟା ମୁଁ ସତ କଥା କହୁଛି। ଇଏ ଗୋଟେ ଇନଷ୍ଟାଣ୍ଟ ମାନେ ଗ୍ଲୋ ଦେଉଛି, ଯେଉଁଟାକି ଯେମିତି ଆମର ଫେସିଆଲ୍ ଆମେ କଲେ ଯେମିତି ଆମର ଫେସ୍ ଗ୍ଲୋ ଦିଏ, ଏଇଟା ସେମିତି ଇନଷ୍ଟାଣ୍ଟ ଗ୍ଲୋ ଦେଉଛି। ଦେଖନ୍ତୁ, ଆମର ଫେସ୍ରେ ଭଲସେ ଆପ୍ଲାଏ କରିଦେଲି, ୟାକୁ ନା ଶୁଖିବାକୁ ଛାଡ଼ିଦେଲି। ମୋର ପ୍ରାୟ 30 ମିନିଟ୍ ଲାଗିଥିଲା ପୁରା ଡ୍ରାଏ ହେବା ପାଇଁ। ଦେଖନ୍ତୁ, ମୋର ପୁରା ଡ୍ରାଏ ହେଇଗଲା ଆଉ ଫେସ୍ରେ ଭଲସେ ଏଇଟା ଦେଖନ୍ତୁ, ଚାରିଆଡ଼େ ସବୁଥିରେ ଡ୍ରାଏ ହେଇଗଲା। ଆଉ ମାନେ ଅପୋଜିଟ୍ ଡାଇରେକ୍ସନ୍ରେ ଆକୁ ଆମେ ରିମୁଭ୍ କରିବା। ଦେଖନ୍ତୁ, ମୁଁ କେମିତି ଆପ୍ଲାଏ ମାନେ ଆକୁ ରିମୁଭ୍ କରୁଛି।
ବହୁତ ବଢ଼ିଆ ସେ ମଧ୍ୟ ବାହାରି ଯାଏ। ୟାକୁ ନା ଠିକ୍ ଭାବେ ଆପଣ ଲଗାଇବେ, ବିଲକୁଲ ବି ଥିନ୍ରେ ଲଗାଇବେନି। ଥିନ୍ ଲଗାଇଲେ ୟାର ବେନିଫିଟ୍ ମାନେ ବେଶୀ କିଛି ଦିଏନି। ସେଥିପାଇଁ ଠିକ୍ ଭାବେ ହିଁ ଆକୁ ଆପ୍ଲାଏ କରିବେ। ଆକୁ ଭଲସେ ମାନେ ସ୍ମୁଥଲି ଆକୁ ରିମୁଭ୍ କରିବେ, ନହେଲେ ଆମର ଯେତିକି ହେୟାର୍ ଅଛି ତାକୁ ମଧ୍ୟ ସେ ମାନେ ଆମର ସାଇଡ଼୍ରେ ତାକୁ ଟିକେ ସାଇଡ଼୍ କରିକି ତାକୁ ଲଗାଇବା, ନହେଲେ ଆମର ସାଇଡ଼୍ ହେୟାର୍ ମଧ୍ୟ ସେ ମାନେ ବାହାରି ପଡ଼େ। ଦେଖନ୍ତୁ, ମୋର କେତେ ବଢ଼ିଆ ସେ ଗୋଟେ ମାନେ ବାହାରି ଆସିଲା, ରିମୁଭ୍ ହେଇଗଲା। ମୁଁ ଦେଖନ୍ତୁ ନର୍ମାଲ୍ ପାଣିରେ ଭଲସେ ତାକୁ ଧୋଇଦେଲି ଆଉ ଫେସ୍କୁ ଗୋଟେ ଟାୱାଲ୍ ଦ୍ୱାରା ପୋଛି ନେଉଛି। ପୂର୍ବର ମୋର ଫେସ୍ ଦେଖୁଥିବେ କେମିତି ଡଲନେସ୍ ଥିଲା, ଏବେ ମୋର ଫେସ୍ କେତେ ହେଲ୍ଦି ଦେଖାଯାଉଛି ଆଉ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ବି ମଧ୍ୟ କରୁଛି। ଆଉ ଏହାର ବେନିଫିଟ୍ ବି ବହୁତ କିଛି ଅଛି। ସେଥିପାଇଁ ଆକୁ ନିଶ୍ଚୟ ଆପଣ ଆପଣଙ୍କ ଫେସ୍ରେ ଆପ୍ଲାଏ କରନ୍ତୁ। ଯଦି କୌଣସି ପାର୍ଟିରେ କିମ୍ବା ବାହାରକୁ କୁଆଡ଼େ ଯିବାର ଅଛି, ଇନଷ୍ଟାଣ୍ଟ ଗ୍ଲୋ କରିବାକୁ ଚାହୁଁଛନ୍ତି ଫେସ୍କୁ, ତ ୟାକୁ ନିଶ୍ଚୟ ଆପ୍ଲାଏ କରନ୍ତୁ।
ମୁଁ କେମିତି କ'ଣ ମୋର ସ୍କିନ୍ ଆପ୍ଲାଏ କଲି ଆଉ କ'ଣ ସବୁ ରିଜଲ୍ଟ ଦେଲା, ଆପଣମାନେ ତ ଦେଖିଥିବେ। ମୁଁ ପ୍ରାୟ 30 ମିନିଟ୍ ପରେ ହିଁ ରଖିଲା ପରେ ମୋର ସେଟା ଶୁଖିଛି। ସେଥିପାଇଁ ଆପଣମାନଙ୍କୁ ବି ମୁଁ ସଜେସନ୍ ଦେବି, ଏଇଟା ଯଦି ଆପଣମାନେ ଯଦି ଇନଷ୍ଟାଣ୍ଟ ଗ୍ଲୋ କରିବାକୁ ଚାହୁଁଛନ୍ତି ଫେସ୍କୁ, ମାନେ ଯଦି ଟାଇମ୍ ନଥାଏ ଆପଣଙ୍କ ପାଖରେ ଫେସିଆଲ୍ କରିବା ପାଇଁ, ଆଉ ଟାଇମ୍ ନଥାଏ ଫେସିଆଲ୍ ଫେସ୍ ବଗେରା ସବୁ ଯାହା ସବୁ କିଛି କରିବା ପାଇଁ, ତ ଆପଣମାନେ ୟାକୁ ଆପ୍ଲାଏ କରିକି ମୁହଁରେ 30 ମିନିଟ୍ ଆକୁ ଆପ୍ଲାଏ କରିକି, ମାନେ ବିଫୋର୍ 30 ମିନିଟ୍, ଆପଣ କୌଣସି କୁଆଡ଼େ ଯିବା ଆଗରୁ 30 ମିନିଟ୍ ଆଗରୁ ଆକୁ ଆପ୍ଲାଏ କରିବେ ଆଉ ତାର ରିଜଲ୍ଟ ଆପଣ ସିଓର ପାଇବେ। କାହିଁ ସେ ସିଓର ଆକୁ ଲଗେଇଲା ପରେ ଟିକେ ଗ୍ଲୋନେସ୍ ଆସୁଛି ମୁହଁର, ମାନେ ଆମର ଯେ ସ୍କିନ୍ର ଯେଉଁ ପୋର୍, ଯେଉଁ ଯେତିକି ଡାର୍ଟି ଏରିଆ ସବୁ ଥାଏ, ସେ ସବୁ ମଧ୍ୟ କ୍ଲିନ୍ କରିଦେଉଛି, ଆଉ ଯେଉଁଟାକି ଆମକୁ ଟିକେ ଫ୍ରେଶ୍ ଲାଗୁଛି ଆଉ ମୁହଁଟା ଟିକେ ଫ୍ରେଶ୍ ଦେଖାଯାଉଛି ଆଉ ସ୍କିନ୍ ଟୋନ୍ ମଧ୍ୟ ସେ ଦୂର କରୁଛି ଆଉ ବହୁତ ଗ୍ଲୋ ଦେଖାଯାଉଛି ମଧ୍ୟ, ମାନେ ଇନଷ୍ଟାଣ୍ଟ ଗ୍ଲୋ ମଧ୍ୟ କରୁଛି। ସେଥିପାଇଁ ମୁଁ ସଜେଷ୍ଟ ଦେବି, ସିଓର ଆକୁ ଲଗାନ୍ତୁ ଆଉ ଆର ବେନିଫିଟ୍ ମଧ୍ୟ ପାଆନ୍ତୁ। କାହିଁକି ମୁଁ ବି ଆକୁ ଆପ୍ଲାଏ କରେ ଯେତେବେଳେ ବି ବାହାରକୁ କୁଆଡ଼େ ଯାଏ, ସ୍କିନ୍ଟା ଡଲ୍ ପଡ଼ିଯାଇଥିବ, ତ ସିଓର ମୁଁ ଆକୁ ଆପ୍ଲାଏ କରେ। 30 ମିନିଟ୍ସ ତାକୁ ରଖେ ଆଉ ମୁହଁକୁ ତାକୁ ମୁହଁର ମାସ୍କକୁ କାଢ଼ିକି ଧୋଇଦିଏ ଆଉ ବହୁତ ବଢ଼ିଆ ଆସେ ତାର ରିଜଲ୍ଟ ଦିଏ। ସେଥିପାଇଁ ଆପଣମାନଙ୍କୁ ବି ସଜେଷ୍ଟ କରୁଛି, ସିଓର ଆକୁ ଆପ୍ଲାଏ କରନ୍ତୁ ମୁହଁରେ ଆଉ ୟାର ବେଷ୍ଟ ରିଜଲ୍ଟ ପାଆନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟା ଟିକେ ବି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ ଆଉ ଯିଏ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ କମେଣ୍ଟ ସେକ୍ସନ୍ ମୋତେ କମେଣ୍ଟ କରିକି ଜଣେଇବେ ୟାକୁ ଆପଣମାନେ ୟୁଜ୍ କରୁଛନ୍ତି ନା ନାହିଁ। ଯଦି ୟୁଜ୍ କରୁନାହାନ୍ତି, ସିଓର ୟୁଜ୍ କରନ୍ତୁ ଆଉ ୟାର ବେନିଫିଟ୍ ପାଆନ୍ତୁ। ଆଉ ମୋ ଭିଡ଼ିଓଟା କେମିତି ଲାଗିଲା ବି ପ୍ଲିଜ୍ କମେଣ୍ଟ କରିବାକୁ ଜମାରୁ ଭୁଲିବେନି, କାହିଁକିନା ଆପଣମାନଙ୍କ ଗୋଟେ କମେଣ୍ଟ ମୋତେ ବହୁତ ହି ମୋଟିଭେଟ୍ ଦିଏ। ଆଉ ଆପଣମାନଙ୍କ ଗୋଟେ ସବସ୍କ୍ରାଇବ୍ ଯେତେବେଳେ ବି ଦେଖିଦିଏ ମୋର ବଢ଼ିଯାଇଛି, ତ ମୋତେ ବହୁତ ମାନେ ଯେତିକି ଯେମିତି ଲାଗେ ମୋତେ ବହୁତ ଗୁଡ଼ିଏ ଖୁସି ମିଳିଯାଇଛି। ସେଥିପାଇଁ ଯଦି ମୋତେ ଖୁସିରେ ମାନେ ଖୁସି ଦେଖିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଧନ୍ୟବାଦ। ମୋ ଭିଡ଼ିଓକୁ ଲାଷ୍ଟ ଦେଖିବା ଯୋଗୁଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ରହୁଛି, ବାଏ ବାଏ।